ନମସ୍କାର ପିଲାମାନେ, ଆଭିତି ଲର୍ଣ୍ଣିଂକୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ ପେପର 2ର ସାମାଜିକ ବିଜ୍ଞାନର ମୋଗଲ ସାମ୍ରାଜ୍ୟ ବିଷୟରେ ଥିବା କେତେକ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଅପସନ୍ ଦେଇଛି 12ଟି, ଅପସନ୍ ବି 13ଟି, ଅପସନ୍ ସି 14ଟି, ଅପସନ୍ ଡି 15ଟି। ପିଲାମାନେ, ଏଠି ଦେଇଛି କ'ଣ ଦେଖ ନା, ଆକବରଙ୍କ ଶାସନ ଦେଇଛି ଯେ ଆକବର ଜଣେ ପ୍ରଜାମଙ୍ଗଳକାରୀ ରାଜା ଥିଲେ, ସେ ଭଲ ଭାବରେ ଶାସନ କରୁଥିଲେ। ତ ତାଙ୍କ ସାମ୍ରାଜ୍ୟକୁ ସେ କେମିତି ସୁବିଧାରେ ଶାସନ କରିପାରିବେ, ସେଥିପାଇଁ କ'ଣ କରିଥିଲେ ନା ଆକବର ନିଜର ସାମ୍ରାଜ୍ୟକୁ 15ଟି ସୁବାରେ ବିଭକ୍ତ କରିଥିଲେ। ସୁବା କହିଲେ ପ୍ରଦେଶ। ଆମେ ଯେମିତି ଆମ ଦେଶକୁ ଶାସନ କରିବା ପାଇଁ ଆମର ଦେଶକୁ ରାଜ୍ୟରେ ବିଭକ୍ତ କରାଯାଇଛି, ରାଜ୍ୟକୁ ପୁଣି ଜିଲ୍ଲାରେ ବିଭକ୍ତ କରାଯାଇଛି, ଜିଲ୍ଲାକୁ ସବ୍ ଡିଭିଜନରେ, ସବ୍ ଡିଭିଜନକୁ ବ୍ଲକରେ। ସେମିତି ସେ କ'ଣ କରିଥିଲେ ନା ତାଙ୍କର ସମ୍ପୂର୍ଣ୍ଣ ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଦେଇଥିଲେ। ତାପରେ ପ୍ରତ୍ୟେକ ସୁବାକୁ ସରକାର ବା ଜିଲ୍ଲାରେ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକ ଜିଲ୍ଲାକୁ ପ୍ରଗଣାରେ ବିଭକ୍ତ କରିଥିଲେ। ବୁଝିପାରିଲେ? ତେବେ ଏଇ ଯୋଉ କୋଶ୍ଚିନ୍ଟି ଦେଇଛି, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ, ତାର ତାହେଲେ ଆନ୍ସରଟି କ'ଣ ହବ ନା ଅପସନ୍ ଡି 15ଟି ସୁବାରେ ଭାଗ କରିଥିଲେ। ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା କିଏ ଥିଲେ? ଅପସନ୍ ଦେଇଛି, option A Shahjahan, option B Akbar, option C Jahangir, option D Aurangzeb. ଏଇଠି ଦେଖ ଦେଇଛି ଯେ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ତାଜମହଲ ସ୍ଥାନ ପାଇଛି। ଶାହଜାହାନ ଜୁମା ମସଜିଦ, ମୋତି ମସଜିଦ ସହିତ ସୁନ୍ଦର କାରୁ ଯୋଉଟାକି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ସେ ଦିଲ୍ଲୀର ଉପଖଣ୍ଡ ଯମୁନା ନଦୀ କୂଳରେ ଶାହଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଏଠାରେ ସେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରିଥିଲେ। ତାହେଲେ ଏଇ ଯୋଉ କୋଶ୍ଚିନ୍ଟି ଦେଇଛି, ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା କିଏ, ତାହେଲେ ତାର ଆନ୍ସରଟି କ'ଣ ହବ ନା ତାର ଆନ୍ସରଟି ହବ ଅପସନ୍ ଏ ଶାହଜାହାନ, ଯିଏକି ଶାହଜାହାନ ନଗରୀ ଯମୁନା ନଦୀ କୂଳରେ ପ୍ରତିଷ୍ଠା କରିଥିଲେ ଏବଂ ସେଇଠି ହିଁ ସେ ଲାଲକିଲ୍ଲା ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ ସମସ୍ତେ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଶାହଜାହାନଙ୍କ ନିର୍ମିତ ନିମ୍ନଲିଖିତ କେଉଁଟି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି? Option A Lal Qila, option B Taj Mahal, option C Jama Masjid, option D Mayur Sinhasan. ତ ପିଲାମାନେ, ଏଠି ଦେଖ ଯେ ଶାହଜାହାନଙ୍କ ରାଜତ୍ୱ କାଳରେ ସେ କ'ଣ କରିଥିଲେ ନା ଆଗ୍ରାର ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନ ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ତାଜମହଲ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ତାହେଲେ ପିଲାମାନେ, ସପ୍ତାଶ୍ଚର୍ଯ୍ୟ କ'ଣ ନା ବିଶ୍ୱର ସାତଟା ଏମିତି କାରୁକାର୍ଯ୍ୟପୂର୍ଣ୍ଣ କଳା ରହିଛି ଯୋଉଟାକୁ କହୁଛେ ଆମେ ଆଶ୍ଚର୍ଯ୍ୟପୂର୍ଣ୍ଣ ବା ଯୋଉଟାକୁ ଅଦ୍ୱିତୀୟ, ଯୋଉଟାକୁ ଆଉଥରେ ତିଆରି କରାଯାଇ ପାରିବ ନାହିଁ। ତ ଯେମିତିକି ଆମେ କହୁଛେ କ'ଣ ନା ଚାଇନାର ଗ୍ରେଟ୍ ୱାଲ୍, ଯୋଉ ଗ୍ରେଟ୍ ୱାଲ୍ ଅଛି ଚାଇନାର, ସେଇଭଳିଆ ତାକୁ ମଧ୍ୟ ସପ୍ତାଶ୍ଚର୍ଯ୍ୟ ନିଆଯାଇଛି। ତେଣୁ ବିଶ୍ୱର ଯୋଉ ସାତଟା ଆଶ୍ଚର୍ଯ୍ୟ ଅଛି, ତା ଭିତରେ ସ୍ଥାନ ପାଇଥିବା ତାଜମହଲଟି ହେଉଛି ଶାହଜାହାନଙ୍କର କୃତି। ତାହେଲେ ଏଠି ଦେଇଛି ଶାହଜାହାନଙ୍କ ନିର୍ମିତ ନିମ୍ନଲିଖିତ କେଉଁଟି, ତାହେଲେ କେଉଁଟି ନା ତାର ଆନ୍ସର ହେଉଛି ଅପସନ୍ ବି ତାଜମହଲ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ତେଗ ବାହାଦୁର ଶିଖ ମାନଙ୍କ ନିମ୍ନୋକ୍ତ କେଉଁ ଗୁରୁ ଥିଲେ? ଆନ୍ସର ଦେଇ ଅପସନ୍ ଦେଇଛି ଏ ଅଷ୍ଟମ, ବି ନବମ, ସି ଦଶମ, ଡି ସପ୍ତମ। ପିଲାମାନେ, ଏଠି ଦେଖ ଦେଇଛି, ଔରଙ୍ଗଜେବ ଶିଖ ମାନଙ୍କର ନବମ ଗୁରୁ ତେଗ ବାହାଦୁରଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ତାଙ୍କୁ ହତ୍ୟା କରିଥିଲେ। ତାହେଲେ ଔରଙ୍ଗଜେବ ଥିଲେ ଜଣେ ମୁସଲିମ, ତେଣୁ ସେ ଶିଖ ମାନଙ୍କର ଧର୍ମଗୁରୁ ତେଗ ବାହାଦୁରଙ୍କୁ ଜବରଦସ୍ତି ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରୁଥିଲେ। ସେ ଯେତେବେଳେ ମନା କଲେ, ତାଙ୍କୁ ସେ ହତ୍ୟା କରିଥିଲେ। ତାହେଲେ ସେ ତେଗ ବାହାଦୁର ହେଉଛନ୍ତି କିଏ ନା ଶିଖ ମାନଙ୍କର ନବମ ଗୁରୁ। ତାହେଲେ ଏଠି ଯୋଉ ଦେଇଛି ତେଗ ବାହାଦୁର ଶିଖ ମାନଙ୍କର କେଉଁ ଗୁରୁ ଥିଲେ, ତାହେଲେ ତାର ଆନ୍ସର ହବ କ'ଣ ନା ଅପସନ୍ ବି ନବମ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ରାମଚରିତ ମାନସର ରଚୟିତା କିଏ? Option A Rasa Khan, option B Tulsi Das, option C Bipan Das, option D Abul Fazal. ଆଚ୍ଛା ପିଲାମାନେ, ଏଠି ଦେଖ ଦେଇଛି ଯେ ରାମଚରିତ ମାନସ କେବେ ରଚନା କରାଯାଇଥିଲା ନା ଆକବରଙ୍କ ସମୟରେ ଯେଉଁ କଳା, ସାହିତ୍ୟ, ସଂସ୍କୃତିର ବେଶ ପ୍ରସାର ହୋଇଥିଲା, ସେତେବେଳେ ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ, ଯାହା ରାମଚରିତ ମାନସ ନାମରେ ପରିଚିତ। ବୁଝିହେଲା? ତୁଳସୀ ଦାସ ଯେଉଁ ହିନ୍ଦୀ ରାମାୟଣଟାକୁ ରଚନା କରିଥିଲେ, ସେଇଟା ରାମଚରିତ ମାନସ ନାମରେ ପରିଚିତ ହେଇଥିଲା ଆକବରଙ୍କ ସମୟରେ। ତ ଏଠି ଯୋଉ କୋଶ୍ଚିନ୍ଟା ଦେଇଛି, ରାମଚରିତ ମାନସର ରଚୟିତା କିଏ, ତାର ଆନ୍ସର ହେଉଛି କ'ଣ ନା ଅପସନ୍ ବି ତୁଳସୀ ଦାସ। ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ ହିନ୍ଦୀ ଭାଷାରେ। ବୁଝିପାରିଲେ? ଯଦି କୋଶ୍ଚିନ୍ ଆସିବ ରାମଚରିତ ମାନସ କୋଉ ଭାଷାରେ ରଚିତ, ତାହେଲେ ଏଇଟା ହେଉଛି ହିନ୍ଦୀ ଭାଷାରେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ ଥିଲେ? Option A Vithal Das, option B Nayan Das, option C Samir Das, option D Bishan Das. ତ ପିଲାମାନେ, ଏଠି ଦେଖ ଦେଇଛି, ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିଶେଷ ବିକାଶ ହୋଇଥିଲା। ଜାହାଙ୍ଗୀର ସାର୍ ଟମାସ ରୋଙ୍କ ସଂସ୍ପର୍ଶରେ ଆସି ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। ବିଶନ ଦାସ ତାଙ୍କ ଦରବାରର ଶ୍ରେଷ୍ଠ ଚିତ୍ରକର ଥିଲେ। ବୁଝିପାରିଲେ? ତାହେଲେ ଏଠି ଯୋଉ କୋଶ୍ଚିନ୍ଟି ଦେଇଛି, ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର କିଏ ଥିଲେ, ତାର ଆନ୍ସରଟି ହବ କ'ଣ ନା ଆନ୍ସର ଡି ବା ଅପସନ ଡି ବିଶନ ଦାସ ଥିଲେ ଜଣେ ଶ୍ରେଷ୍ଠ ଚିତ୍ରକର। ବୁଝିପାରିଲେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ବାବର କାହାର ବଂଶଧର ଥିଲେ? Option A Genghis Khan, option B Balwant Singh, option C Taimur Lang, option D Nizamuddin. ଏଠି ଦେଖ, ବାବର ଥିଲେ, ବାବର କ'ଣ କରିଥିଲେ ନା ସେ 1526ରେ ସିଂହାସନ ଆରୋହଣ କରିଥିଲେ, 1530ରେ ମୃତ୍ୟୁବରଣ କରିଥିଲେ। ବାବର ତୈମୁରଲିଙ୍ଗଙ୍କ ବଂଶଧର ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ବୁଝିପାରିଲେ? ତାହେଲେ ବାବର କାହାର ବଂଶଧର ଥିଲେ, ତାର ଆନ୍ସରଟି କ'ଣ ହବ ନା ବାବର ଅପସନ ସି ତୈମୁରଲଙ୍ଗଙ୍କର ବଂଶଧର ଥିଲେ। ବୁଝିପାରିଲେ ସମସ୍ତେ? ଏବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1516, 1526, 1527, 1530। ଏଇଠି ଦେଖ, ଆମେ ଯୋଉ ଏବେ କହୁଥିଲେ ଯେ ବାବର ତୈମୁରଲଙ୍ଗଙ୍କ ବଂଶଧର ଥିଲେ, ତାଙ୍କ ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା। ସେ 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମକ ଏକ ସ୍ଥାନରେ ବାବର ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପରିଚିତ। ପାନିପଥ ନାମକ ସ୍ଥାନରେ 1526 ଖ୍ରୀଷ୍ଟାବ୍ଦରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ସହିତ ଯୁଦ୍ଧ ହୋଇଥିଲା, ଯାହାକି ପ୍ରଥମ ପାନିପଥ ଯୁଦ୍ଧ ନାମରେ ପରିଚିତ। ତେବେ ଏଇ ଯୋଉ କୋଶ୍ଚିନ୍ଟି ଅଛି, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା, ତାର ଆନ୍ସରଟି ହବ କ'ଣ ନା ଅପସନ ବି 1526 ଖ୍ରୀଷ୍ଟାବ୍ଦରେ। ବୁଝିପାରିଲେ ସମସ୍ତେ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ? Option A Ibrahim Lodi, option B Rana Sanga, option C Rana Pratap, option D Himu. ଏଠି ଦେଖ ଦେଇଛି, ବାବର 1526ରେ ଆମେ ଜାଣିଛେ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା। 1527ରେ ସେ ରାଣା ସଙ୍ଘଙ୍କୁ ଖାନୁଆ ଠାରେ ପରାସ୍ତ କରିଥିଲେ, ଯାହା ଖାନୁଆ ଯୁଦ୍ଧ ନାମରେ ପରିଚିତ। ତ 1527 ଖ୍ରୀଷ୍ଟାବ୍ଦରେ ଖାନୁଆ ନାମକ ସ୍ଥାନରେ ବାବର ଏବଂ ରାଣା ସଙ୍ଘଙ୍କ ସହିତ ଯୁଦ୍ଧ ହେଇଥିଲା, ଯୋଉଥିରେ କି ରାଣା ସଙ୍ଘ ପରାସ୍ତ ହେଇଥିଲେ। ସେଇ ଯୁଦ୍ଧକୁ କହନ୍ତି କ'ଣ ନା ଖାନୁଆ ଯୁଦ୍ଧ। ବୁଝିପାରିଲେ? ତାହେଲେ ଆମର ଯୋଉ କୋଶ୍ଚିନ୍ଟି ରହିଲା, ଖାନୁଆ ଯୁଦ୍ଧରେ ବାବରଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ, ତାର ଆନ୍ସରଟି କ'ଣ ହବ ନା ଅପସନ ବି ରାଣା ସଂଘ। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଶାହଜାହାନ ନିମ୍ନୋକ୍ତ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? Option A Delhi, option B Agra, option C Fatehpur Sikri, option D Shahjahanabad. ତ ତୁମେମାନେ ତ ଜାଣିପାରୁଥିବ ଏଇଠୁ କୋଉ ସହର ନଗରୀ ପ୍ରତିଷ୍ଠା କରିଥିଲେ। ତ ଏଇଠି ଦେଖ ଦେଇଛି ଯେ ଶାହଜାହାନ ଜୁମା ମସଜିଦ ପ୍ରତିଷ୍ଠା କରିଥିଲେ, ସେ ମୋତି ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ସେ ଦିଲ୍ଲୀର ଉପଖଣ୍ଡ ଯମୁନା ନଦୀ କୂଳରେ ଶାହଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ, ଯୋଉଠିକି ସେ ରେଡ୍ ଫୋର୍ଟ ବା ଲାଲ କିଲା ନିର୍ମାଣ କରିଥିଲେ। ବୁଝିହେଲା? ତାହେଲେ ଏହାର ଆନ୍ସରଟି କ'ଣ ହବ ନା ଶାହଜାହାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ ନା ଅପସନ ଡି ଶାହଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ?
ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ମୋଗଲ ସାମ୍ରାଜ୍ୟରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ NMMS ପରୀକ୍ଷାରେ ଆମେ ଆଲୋଚନା କଲେ। ତ ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ତୁମର କିଛି ଡାଉଟ୍ ରହୁଛି, ପୂର୍ବ କ୍ଲାସ୍ର ହଉ କିମ୍ବା ଆଜିର ହଉ, ତୁମର ଯଦି କିଛି କମେଣ୍ଟ ରହୁଛି କି NMMS ପରୀକ୍ଷା ବିଷୟରେ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛ, ତାହେଲେ ସ୍କ୍ରିନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯେଉଁଟାକି ଅଫିସର ହ୍ୱାଟ୍ସଆପ୍ ନମ୍ବର 7894040614। ତ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିକି ତୁମର ଯାହା ଡାଉଟ୍ ଅଛି, ତୁମେ ଯାହା ଜାଣିବାକୁ ଚାହୁଁଛ, ସେଇଟା ପଚାରି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।